ଏ ସଭାରେ ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଅଛନ୍ତି ବିଭିନ୍ନ ବିଭାଗର, ସେମାନେ ତାଙ୍କ ବିଭାଗର ବିଭିନ୍ନ ଯୋଜନାକୁ ଏଠି ଥୋଇବେ, ଉପସ୍ଥାପନ କରିବେ। ତାକୁ ଉପଜୀବ୍ୟ କରି ମା ମାନେ, ଭଉଣୀମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, କେମିତି ଲକ୍ଷପତିରୁ କୋଟିପତି ହେବେ, ସେ ସ୍ୱପ୍ନ ଦେଖାଇବା ପାଇଁ ଆମେ ଏ ସଭାର ଆୟୋଜନ କରିଛୁ।
Audio Jungle. Audio Jungle.
କେନ୍ଦ୍ର ଏବଂ ରାଜ୍ୟସରକାରଦ୍ୱୟଙ୍କ ଉଚ୍ଚାଭିଳାଷୀ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଗରିବ ମହିଳାକୁ ଲକ୍ଷପତି ବନେଇବା ଉଦେଶ୍ୟକୁ ସଫଳ ରୂପାନ୍ତରିତ କରିବା ହେତୁ ଓଡିଶା ଜୀବନ ଜୀବିକା ମିଶନ ନୂଆପଡା ଆନୁକୂଲ୍ୟରେ ନୂଆପଡା ସଦର ପୋଲିସ ପଡିଆଠାରେ ଏକ କର୍ମଶାଳା ସଫଳତାର ସହ ଆୟୋଜିତ ହୋଇଯାଇଛି। ନୂଆପଡା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବିଶାଳ ସମାବେଶରେ ଜିଲ୍ଲାର ୫ଟି ଯାକ ବ୍ଲକର ଶତାଧିକ ମହିଳା ଓ ପୁରୁଷ କର୍ମଚାରୀ ଏବଂ ମହିଳା ମଣ୍ଡଳର ସଦସ୍ୟମାନେ ଯୋଗଦାନ କରି ଆର୍ଥିକ ଉପାର୍ଜନ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଉନ୍ନୟନ ବିଭାଗମାନଙ୍କ ଦ୍ୱାରା ପରିଚାଳିତ ଯୋଜନାମାନଙ୍କ ବିଷୟରେ ବିଶଦ ଭାବେ ଜାଣିବାର ସୁଯୋଗ ପାଇଥିଲେ। ଓଡିଶା ଜୀବନ ଜୀବିକା ମିଶନ ନୂଆପଡା ପ୍ରକଳ୍ପ ଅଧିକାରୀ ଶ୍ରୀ ସୁନୀଲ କୁମାର ମଲ୍ଲିକଙ୍କ ଦ୍ୱାରା ପରିଚାଳିତ ଉକ୍ତ କର୍ମଶାଳାରେ ନୂଆପଡା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଲମ୍ବଧର ଧରୁଆ, ଉପଜିଲ୍ଲାପାଳ ଶ୍ରୀ ଯୋଗେନ୍ଦ୍ର ମାଝୀ, ଅତିରିକ୍ତ ଉନ୍ନୟନ ଅଧିକାରୀ ଯୋଗେଶ୍ୱର ଭୋଇ ଏବଂ ଲିଡ୍ ବ୍ୟାଙ୍କ ମ୍ୟାନେଜର ଶ୍ରୀ ସୀତାରାମ ମେହେର ମଞ୍ଚାସୀନ ରହି ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କ ଦ୍ୱାରା ସଂକଳ୍ପିତ ଲକ୍ଷପତି ଦିଦି ବନେଇବା ସ୍ୱପ୍ନକୁ ସାକାର କରିବା ନିମନ୍ତେ ମହିଳାମାନେ ପଛଘୁଞ୍ଚା ନ ଦେଇ ଏହି ଯୋଜନାର ଲାଭ ନେବା ନିମନ୍ତେ ଆଗେଇ ଆସିବା ପାଇଁ ଉପସ୍ଥିତ ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ।
ଆମ ସହିତ ଅଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ପ୍ରତି କାମରେ, ପ୍ରତି କଥାରେ, ପ୍ରତି ମୁହୂର୍ତ୍ତରେ ସେ ବିକାଶ ଲାଗି ଚିନ୍ତା କରୁଛନ୍ତି। ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ଲକ୍ଷପତି ଦିଦି କର୍ମଶାଳା, ଲକ୍ଷପତି ଦିଦି କରିବା ପାଇଁ କ'ଣ ଲକ୍ଷ୍ୟ, କେମିତି କରାଯିବ, ଷ୍ଟ୍ରାଟେଜି କ'ଣ?
ଆଜି ଯେଉଁ ଜିଲ୍ଲା ସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଆୟୋଜନ କରାଯାଇଛି, ଆ ପଛରେ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଯେ ସବୁ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା। ସ୍ୱାବଲମ୍ବୀ ହେଲେ ବି ସେମାନେ ସ୍ୱାଭିମାନ ହେବେ। ଯଦି ଆର୍ଥିକ ସ୍ୱାବଲମ୍ବୀ ନ ହେବେ, ସେମାନେ ସ୍ୱାଭିମାନ ହେଇପାରିବେ ନାହିଁ। ଏଥିନିମିତ୍ତ ଆମର ଯେତେ ଆମ ଜିଲ୍ଲାରେ ଯେତେ ବିଭାଗ ଅଛି, ସମସ୍ତଙ୍କ ସମ୍ମିଳିତ ସହଯୋଗରେ ଆଜି ସେମାନଙ୍କୁ ଅବଗତ କରାଗଲା ସରକାରଙ୍କର କ'ଣ ସବୁ ବିଭିନ୍ନ ଯୋଜନା ଅଛି, ସେ ଯୋଜନାରେ କିଭଳି ଭାବରେ ମାଆମାନେ ଉପକୃତ ହେବେ। କେବଳ ଲକ୍ଷପତି ହେବେନି, ସେମାନେ ମଧ୍ୟ ଭବିଷ୍ୟତରେ ସରକାରଙ୍କର ସମସ୍ତ ଯୋଜନାର ଲାଭାଂଶ ପାଇ କିଭଳି ଭାବରେ ସେମାନେ କୋଟିପତି ହେବେ ଏବଂ ଲକ୍ଷପତିରୁ ସେମାନେ ଉଦ୍ୟୋଗପତି ହେବେ, ସେଥିପାଇଁ ଏ କର୍ମଶାଳାର ଆୟୋଜନ।
ସାର୍, କେତେ ଦିନ, କେତେ ବର୍ଷ କିଛି ଲକ୍ଷ୍ୟ ରଖାଏ?
ଆପଣଙ୍କର ମାସକୁ 10,000 ଆୟ ଏବଂ ବର୍ଷକୁ ଲକ୍ଷେ ଟଙ୍କାର ଆୟର ଯେଉଁମାନେ ରଖିଥିବେ, ସେମାନେ ହିଁ ଲକ୍ଷପତି କୁହାଯିବ ସାଧାରଣତଃ ଭାବରେ। କିନ୍ତୁ ସେଥିରେ ଆମେ ସନ୍ତୋଷ ନୁହେଁ। ଲକ୍ଷପତି କରିବା ଆମର ଗୋଟେ ସନ୍ତୋଷଜନକ କଥା ନୁହେଁ। ଲକ୍ଷପତିରୁ ତାଙ୍କୁ କୋଟିପତି କରାଇବୁ ଏବଂ କୋଟିପତି ବି ନୁହେଁ, ସେମାନଙ୍କୁ ଉଦ୍ୟୋଗପତି କହିବୁ। ଉଦ୍ୟୋଗପତି ହେଲେ ସେମାନେ ଜଣେ ଜଣେ ନିଜେ ଲୋକମାନଙ୍କୁ ଚାକିରି ଦେବେ।
ସାର୍, ତ ନେକ୍ସଟ ମାର୍ଚ୍ଚ ମାନେ 12 ମାସ ଭିତରେ ଆପଣ କିଛି ଲକ୍ଷ୍ୟ ରଖିଛନ୍ତି, କେତେ ଜଣଙ୍କୁ ଲକ୍ଷପତି ଦିଦି କରାଇବେ?
ଆପଣ ତ ପାଖାପାଖି ଏଠି ହଜାର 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 ଲୋକ ଆମର ଲକ୍ଷପତି ହେଲେଣି। ଆମେ ଭାବୁଛୁ ଏ ଯେଉଁ ଅଛି ଏ ଲକ୍ଷପତିକୁ ଆମେ ପ୍ରତ୍ୟେକ ପରିବାର ଲୋକଙ୍କୁ ଲକ୍ଷପତି କରାଇବୁ। ଆମର ଯେତିକି 6,50,000 ଲୋକ ଆମର ହେଉଛନ୍ତି ଅଧିବାସୀ ଆମ ଜିଲ୍ଲାର, ଆପଣ ଗ୍ରାମୀଣ ଅଞ୍ଚଳରେ ଏବଂ ସହର ଅଞ୍ଚଳରେ ମଧ୍ୟ ସେଇ ଅଢ଼େଇ ଛଅ 6,50,000ରୁ ଆପଣଙ୍କର ଧରିଦେବା ପ୍ରତି ପରିବାରରେ 5 ଲକ୍ଷ 25, ଆମେ ଲକ୍ଷେ 25 ପରିବାରଙ୍କୁ ଲକ୍ଷପତି କରିବାର ଯୋଜନା ଆସନ୍ତା ଦିନମାନଙ୍କରେ ରଖିଛୁ।
Thank you sir. ତ ଇଏ ଥିଲେ ବଡ଼ ସ୍ୱପ୍ନ ସହିତ ଜିଲ୍ଲାପାଳ, ସଦାବେଳେ କର୍ମ ତତ୍ପର ଏବଂ ଲକ୍ଷ୍ୟ ସେ କହିଛନ୍ତି ଯେ କି ନୂଆପଡ଼ା ଜିଲ୍ଲାରେ କମ୍ ସେ କମ୍ 1,25,000 ପରିବାରକୁ ଟାର୍ଗେଟ୍ ରଖାହେଇଛି ଯେ ସମସ୍ତଙ୍କୁ ଲକ୍ଷପତି କରିବା। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟ କି। ନମସ୍କାର, ଦେଖିଥାନ୍ତୁ K3 TV।